ପାଇଁ ସରଗରମ ବ୍ରଜରାଜନଗର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତପସ୍ୱିନୀ ଏକ୍ସପ୍ରେସରେ ସେ ବ୍ରଜରାଜନଗର ଗସ୍ତ କରିଛନ୍ତି। ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନରେ 11 ଜଣ ପ୍ରାର୍ଥୀ, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ। ଏଥର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ 5 କେନ୍ଦ୍ରମନ୍ତ୍ରୀ ରହିଛନ୍ତି। କମ୍ପୁଛି ବ୍ରଜରାଜନଗର। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ମହିଳାଙ୍କ ମନ ଜିଣିବାକୁ ଗେମ୍ ପ୍ଲାନ୍ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି, ବିଜେଡି ବିଧାୟକ ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅତନୁ ସବ୍ୟସାଚୀ କରିଛନ୍ତି ପ୍ରଚାର। ଅଳକା ମହାନ୍ତି ମଧ୍ୟ ଲଖନପୁର ଜୋନ୍ 2ର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ କରିଛନ୍ତି ମୁଖ୍ୟ ପ୍ରସଙ୍ଗ। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା ବ୍ରଜରାଜନଗରରେ ଥିବା ଗୁରୁଦ୍ୱାରରେ ଶିଖ ଭାଇ ଭଉଣୀଙ୍କ ସହିତ ମିଶି ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସେପଟେ ରାଧାରାଣୀ ପଣ୍ଡାଙ୍କୁ ଜିତାଇବାକୁ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ସୁରମା ପାଢ଼ୀ ଝାରସୁଗୁଡ଼ା ବ୍ଲକର ଘୁଷୁରାମୁଣ୍ଡା ସହିତ ଅନ୍ୟ ଗାଁ ଗାଁରେ ବୁଲି ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସର ତୁଙ୍ଗ ନେତାମାନେ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ପ୍ରଚାର। ବେଲପାହାଡ଼ରେ ରୋଡ ଶୋ ସହିତ ଉପନିର୍ବାଚନରେ ବାଜି ମାରିବାକୁ ଆପ୍ରାଣ ଉଦ୍ୟମ କରୁଛି ହାତ।